ସରକାର ନିଜର କର୍ତ୍ତୃତ୍ୱ ବାହାରେ, ନିଜର ଅଧିକାର ବାହାରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ସମଗ୍ର ରାଜ୍ୟର ଚାଷୀକୂଳ ଆନ୍ଦୋଳିତ। ତାର ପ୍ରତିଧ୍ୱନି ବିଧାନସଭାରେ ଉଠୁଛି। ସରକାରଙ୍କ ପାଖରେ ଜବାବ ନାହିଁ। ଏ ସରକାର କହୁଛନ୍ତି କଥା ଦେଇ କଥା ରଖିଲେ। ଏ ସରକାର କଥା ଦେଇ କଥା ରଖିପାରିଲେ ନାହିଁ। ତେଣୁ ମାନ୍ୟବର ସରକାର ଚାଷୀଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ସରକାରଙ୍କ ନିଜର ପରେ ନିର୍ବାଚନ ଇସ୍ତାହାର ଇନପୁଟ୍ ସବସିଡ଼ି 800 ଟଙ୍କା ଦେବେ ବୋଲି, ଏବେ କେମିତି କମେଇ ଦେଲେ ସରକାର? କମେଇବା ପାଇଁ ସରକାର ଘୋଷଣା କରିଥିଲେ କି? ଜଣେଇଥିଲେ, ଗୃହକୁ ଜଣେଇଥିଲେ ବା ଓଡ଼ିଶାର ଜନସାଧାରଣଙ୍କୁ ଜଣେଇଥିଲେ କି? ତାଙ୍କ ନିର୍ବାଚନ ଇସ୍ତାହାରରେ କ'ଣ ଥିଲା? ଆଜି କେମିତି ସରକାର ଓଲଟି ଯାଉଛନ୍ତି? ତେଣୁ ଏଇଟା ହାସ୍ୟାସ୍ପଦ କଥା। ଓଡ଼ିଶା ଲୋକ, ଓଡ଼ିଶାର ଚାଷୀମାନେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କେଉଁ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର MSP ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦେଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ? ସରକାରଙ୍କ କେଉଁ ଅଧିକାର ଅଛି MSPକୁ କାଟିବା ପାଇଁ? ସରକାର ନିଜର କର୍ତ୍ତୃତ୍ୱ ବାହାରେ, ନିଜର ଅଧିକାର ବାହାରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ସମଗ୍ର ରାଜ୍ୟର ଚାଷୀକୂଳ ଆନ୍ଦୋଳିତ। ତାର ପ୍ରତିଧ୍ୱନି ବିଧାନସଭାରେ ଉଠୁଛି। ସରକାରଙ୍କ ପାଖରେ ଜବାବ ନାହିଁ। ଏ ସରକାର କହୁଛନ୍ତି କଥା ଦେଇ କଥା ରଖିଲେ। ଏ ସରକାର କଥା ଦେଇ କଥା ରଖିପାରିଲେ ନାହିଁ। ସେଟା ଫଳାଫଳରେ ଆପଣ ଜାଣିପାରିବେ ନାହିଁ କି? ନୋମିନେସନ୍ ଫାଇଲ୍ ତ ପ୍ରକ୍ରିୟା ଆରମ୍ଭ ହେଇନାହିଁ ନା, ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ଠିକ୍ ସମୟରେ ଜଣାପଡ଼ିବ। କିଏ ଯଦି ଆତ୍ମବଡ଼ିମା ଦେଖେଇବ, ଦମ୍ଭୋକ୍ତି କରିବ, ତାକୁ ମନା କରିବା କି? ଫଳେନ ପରିଚୟତେ। ମୁଁ ଜାଣିନି ଭାରତୀୟ ଜନତା ପାର୍ଟି କେଉଁ ଫର୍ମୁଲା କଥା କହୁଛନ୍ତି। ସେ ତାଙ୍କ ଫର୍ମୁଲାରେ ଥିବେ, ଆମେ ଆମ ଫର୍ମୁଲାରେ ଥିବେ, ରହିବୁ। କ'ଣ ହେବ ମୁଁ କେମିତି ଜାଣିବି? We don't believe in horse trading. Biju Janata ଦଳ ହର୍ସ ଟ୍ରେଡ଼ିଂରେ ବିଶ୍ୱାସ କରେ ନାହିଁ। ଆମେ ରାଜନୀତି ସ୍ୱଚ୍ଛ ଚାହୁଁ, ନିର୍ମଳ ଚାହୁଁ, ପରିଷ୍କାର ଚାହୁଁ।